ଭାବନାରେ ରଞ୍ଜକ ଲାଗିଗଲା ପରି ହଠାତ୍ ମିଷ୍ଟର ଶ ବଡ଼ ଚଞ୍ଚଳ। ଗୋଟାଏ ବଡ଼ ଦାୟିତ୍ୱର ସମସ୍ୟା ମନେପଡ଼ିଛି। ଏଥର ଧୂମପାନ। ମିଷ୍ଟର ଶ ବିଡ଼ିର ପକ୍ଷପାତୀ। ଘଣ୍ଟାକରେ କଠାଏ ସରିଯିବ। ତଳେ ଥୁଆ ହୋଇଥିବା ବଡ଼ ଫ୍ୟାନରେ ଭାସିବ ତା'ର ଶେଷାଶେଷୀ ଲାଞ୍ଜ। ଆରମ୍ଭ ହେଲା ଦମ୍। ପର୍ଦ୍ଦାର ଫାଙ୍କବାଟେ ଚାହିଁଦେଇ କିରାନୀମାନେ ଫେରି ଚାଲିଗଲେ। ସାହେବ ବିଡ଼ି ପିଉଥିଲାବେଳେ ବାଧା ଦେବା ବିଧିବିରୁଦ୍ଧ। କାରଣ ସମସ୍ତେ ଜାଣନ୍ତି ବିଡ଼ି ଧୂଆଁରେ ବ୍ରହ୍ମରନ୍ଧ୍ର ପରିଷ୍କାର କରୁଥିଲାବେଳେ ସାହେବ ମୁଣ୍ଡ କାମ କରନ୍ତି, ବଡ଼ ବଡ଼ ସମସ୍ୟା ତୁଟାନ୍ତି। ପଦାରେ ଚପରାଶି ପାଖେ ବଳିଦତ୍ତ ପେଶ୍ କଲା ନିଜ ନାଁ ଲେଖା ଚିରକୁଟି କାଗଜଖଣ୍ଡି। ଅପେକ୍ଷା କରନ୍ତୁ। ଦେଖୁନାହାନ୍ତି, ସାହେବ ବିଡ଼ି ପିଉଛି। ଏତେବେଳେ ଭାବିବା କାମ ସଫା ହେଉଛି। କେହି ଯିବା ମନା। ଚପରାଶି ତା'ର ବେଞ୍ଚଟିରେ ବସି ଧୂମପାନ କରୁଛି। ପାଖରେ ଥୋଇଦେଇଛି ତା'ର ପଗଡ଼ିଟି ଅନ୍ତତଃ ଦଖଲ ଅଧିକାର ବଜାୟ ରଖିବାକୁ। ବେଳେବେଳେ ଅବଜ୍ଞା ଅନାଦରେ ଚାହିଁଦେଉଛି ଟହଲ ମାରୁଥିବା ବଳିଦତ୍ତ ଆଡ଼କୁ। ମଝିରେ ମଝିରେ ଘର ଭିତରୁ ଶୁଭୁଛି ଜନ୍ତୁର ଗର୍ଜନ ପରି ଗମ୍ଭୀର ଗର୍ଜନ। ଚାପି ରଖିଲା ପରି, ତଥାପି ଭୟପ୍ରଦ। ସେତିକିବେଳେ ଚପରାଶି ଚମକି ପଡ଼ୁଛି। ତରତର କରି ପଗଡ଼ିଟି ମୁଣ୍ଡର ଫାଳକ ଉପରେ ଥୋଇଦେଇ ପଗଡ଼ି ସ୍ଥାନରେ ତୁଣ୍ଡର ବିଡ଼ିଟି ବେଞ୍ଚରେ ରଖି ଧପାଲି ଯାଉଛି ପର୍ଦ୍ଦା ପାଖକୁ। ପୁଣି ବେଞ୍ଚ ପାଖକୁ ଲେଉଟି ଆସୁଛି। ବଳିଦତ୍ତ ଚପରାଶି ଆଡ଼କୁ ଈର୍ଷାରେ ଚାହିଁ ପୁଣି ପିଣ୍ଡା ଉପରେ ଟହଲ ମାରୁଛି। ରହି ହେଉନାହିଁ, ଯାଇ ହେଉନାହିଁ। ଅଧଘଣ୍ଟାଏ, ଘଣ୍ଟାଏ, ଦେଢ଼ଘଣ୍ଟା ଟହଲୁଛି ନୂଆ ଅଫିସର। ବାରମ୍ବାର ହାତ ଉପରକୁ କାମିଜର ଅଗ ଟେକି ଧରି ସେ ହାତଘଡ଼ି ଦେଖିଲାଣି। ପ୍ରତି ଦେଖା ଯେପରିକି ଗୋଟାଏ ଗୋଟାଏ ଆବିଷ୍କାର। ବହୁତ ନିବିଷ୍ଟ ହୋଇ ଦେଖି ଦେଖି ହୃଦୟଙ୍ଗମ କଲାଣି ସମୟର ଦୁର୍ନିର୍ବାର ଗତି। ଦେଖିଲାଣି, କାଳଃ ଗଚ୍ଛତି ଗଚ୍ଛତ୍ୟାୟୁଃ। ହଜିଲା ମୁହୂର୍ତ୍ତକୁ ଫେରାଇ ଆଣିବା ଅସମ୍ଭବ। ଉଦ୍ବିଗ୍ନ ଲାଗୁଛି ସତ, ବିଶେଷତଃ ଏଇ ଚପରାଶି ତାରତମ୍ୟରେ ବଢ଼ାଇ ଦେଉଛି ଉଦ୍ବିଗ୍ନତା। କିନ୍ତୁ ସେ ନିରାଶ ନୁହେଁ। ଅପେକ୍ଷା କରି ଜାଣେ। ନ ହେଲେ ସିଦ୍ଧି ପାଇବା ଅସମ୍ଭବ। ଦର୍ଶନ କରିବା ପାଇଁ ଆଉ ଜଣେ କିଏ ସାହେବୀ ପୋଷାକ ପିନ୍ଧା ଭଦ୍ରଲୋକ ଆସିଲେଣି। ସେ ବି ଚପରାଶିକୁ ଧରେଇ ଦେଲେଣି ତାଙ୍କ ନାଁ ଲେଖା କାଗଜ ଖଣ୍ଡିଏ ଏବଂ ମୁହଁକୁ ତଳକରି ମାପିଲା ପରି ଖୋଜ ପକାଇ ନାଁ ଲେଖା କାଗଜ। ସେ ବି ଚପରାଶିକୁ ଧରାଇଦେଲେଣି ତାଙ୍କ ନାଁ ଲେଖା କାଗଜ ଖଣ୍ଡିଏ ଏବଂ ମୁହଁକୁ ତଳକରି ମାପିଲା ପରି ଖୋଜ ପକାଇ ଖଟ୍ ଖଟ୍ କରି ଟହଲ ଲଗେଇଲେଣି ବଳିଦତ୍ତ ଟହଲୁଥିବା ବିପରୀତ ଦିଗକୁ। ଭଲ। ଦୁଇଜଣ ଦୁଇଆଡ଼କୁ ମୁହଁ କରି ଖଟ୍ ଖଟ୍ ଖଟ୍। ଚପରାଶି ଦୃଶ୍ୟ ଉପଭୋଗ କରୁଥିଲା। ଏଥର ସେ ବଟୁଆ ଖୋଲି ପାନ ଭାଙ୍ଗିବା ଆରମ୍ଭ କଲାଣି। ବେଳେବେଳେ ଚାହିଁଦେଉଛି ଦୁଇ ଭଦ୍ରଲୋକଙ୍କ ଆଡ଼କୁ। କେହି ପଚାରିବାକୁ ଚେଷ୍ଟା କଲେ ସେ ତା'ର ଗଣ୍ଠି ଗଣ୍ଠିଆ ପାପୁଲି ଟେକେ। ପିଣ୍ଡାରେ ଟ୍ରାଫିକ୍ ଥପ୍ କରି ବନ୍ଦ ହୋଇଯାଏ। କୋଠରି ଭିତରକୁ ସେ ନିଃଶବ୍ଦରେ ଇଙ୍ଗିତ ଦେଖାଏ ତାଳର ଫାଙ୍କ ଦେଖାଇଲା ପରି। ଏତିକି ଯଥେଷ୍ଟ। ତା'ପରେ ସେ ପାନ ଭାଙ୍ଗିବସେ। ବାବୁଭୟା ଟହଲିବାର ଦୃଶ୍ୟ ଉପଭୋଗ କରେ। ଟହଲନ୍ତୁ ସେମାନେ। ପୁରୁଣା କାଳର ଚପରାଶି ଭାବେ ଏଥିରେ ତା'ର ଇଜ୍ଜତ ବଢ଼େ। ବୁଢ଼ାଲୋକ ସେ। ଆଖିପତା ଧଳା ହେଲାଣି। ସୀସା ରଙ୍ଗର ଆଖି। କଠୋର ନିୟମରେ କଟାହୋଇ ଠିଆ କଣ୍ଟା ପରି ଧଳା ମୁଛ। ମୁଣ୍ଡରେ ପ୍ରକାଣ୍ଡ ଗୋଜିଆ ପଗଡ଼ି। ନାଲି ହଳଦିଆ ଧଳା। ଦେହରେ ଯାତ୍ରା ପୋଷାକ ପରି ଲମ୍ବା ନାଲି କୋଟ। ତା' ଉପରେ ଆଡ଼ବାଙ୍କରେ ଓସାରିଆ ବହଳ ଦୋପୁରି ପଟି। ସେଥିରେ ପିତ୍ତଳର ଖୁବ୍ ବଡ଼ ଚକ୍ତି। ଝକ୍ ଝକ୍ କରୁଛି। କୁମ୍ପାନୀର ନାଁ ଲେଖାହୋଇଛି। ଭିତରେ ସାହେବ। ପଦାରେ ଟହଲିଆ ଦର୍ଶନପ୍ରାର୍ଥୀ। ମଝିରେ ସେ। ସେ ଚାହେଁ ପରିସ୍ଥିତିରେ ଗାମ୍ଭୀର୍ଯ୍ୟ। ସେ ଚାହେଁ ପରିସ୍ଥିତିରେ ଗାମ୍ଭୀର୍ଯ୍ୟ। ବଳିଦତ୍ତ ତା' ପାଖକୁ ଯାଇ ପୁଣି ଥରେ ଧୀରେ ଧୀରେ ଅନୁନୟ କଲା, "ଯାଅ ଟିକିଏ। " "ହୁଁ। ଯାଉନ, ଜରୁରୀ ଅଛି। ତେଣେ କୁମ୍ପାନୀର କାମ ନଷ୍ଟ ହଉଚି। ମୁଁ ଏଠି ଅପେକ୍ଷା କଲେ ସାହେବ ଜାଣିଲେ ବିରକ୍ତ ହବ। " ଚପରାଶି ତା'ର ଅଜ୍ଞତା ଦେଖି ହସିବାକୁ ଇଚ୍ଛାକଲା ମୁହୂର୍ତ୍ତେ। ଚପରାଶି ବଳିଦତ୍ତର ଅଜ୍ଞତା ଦେଖି ହସିବାକୁ ଇଚ୍ଛାକଲା ମୁହୂର୍ତ୍ତେ। ଓଠର ବାଙ୍କ ପୁଣି ସିଧା ହେଲା। ସେ ତା'ର ଗାମ୍ଭୀର୍ଯ୍ୟ ନଷ୍ଟ କରି ଦୁର୍ବଳତାକୁ ପ୍ରଶ୍ରୟ ଦେବ ନାହିଁ। ଗମ୍ଭୀର ହୋଇ ମୁଣ୍ଡ ହଲେଇ କହିଲା, "ଜାଣିନା? ସେ ବାଘ। " "ଏଁ? " "ରକ୍ତମୁଖା ବାଘ। " ବଳିଦତ୍ତର ଛାତିର ରକ୍ତ ଶୁଖିଗଲା। ହୁଏତ ଆଗନ୍ତୁକର ଛାତିର ରକ୍ତ, ମୁହଁର ତେଜ ଶୁଖେଇବା ପାଇଁ ଏ ସମୁଦାୟ ବ୍ୟବସ୍ଥା। ଭିତରକୁ ପଶିଲାବେଳକୁ ତା'ର ଆଉ କିଛି ନ ଥିବ। ହଠାତ୍ ଢଂ କରି ବାଜିଉଠିଲା ଡାକରା ଘଣ୍ଟି। ଭିତରୁ ଘଡ଼ଘଡ଼ି ପରି ଗର୍ଜନ ଶୁଭିଲା, "କୋହାଇ, କୋହାଇ। " ଧଡ଼ପଡ଼ ହୋଇ ଧାଇଁଗଲେ ଚପରାଶି। ଭିତରୁ ଶୁଭିଲା ତା'ର ଗଦ୍ଗଦ ପ୍ରତ୍ୟୁତ୍ତର, "ହଜୁର। " ବଳିଦତ୍ତର ହୃତ୍ପିଣ୍ଡରେ ଦୁମ୍କିନା ପାହାର ପଡ଼ିଲା। ଭାବିଲା, ଏଇ କ'ଣ ବେଳ, ଏଇ କ'ଣ ବେଳ? ମୁଣ୍ଡ ଭିତରେ ଭଉଁରୀ ଖେଳୁଛି ସେହି ନିନାଦ, କୋହାଇ, କୋହାଇ। କୋଇ ହାୟର ସାହେବୀ ଡାକ ଏବଂ ହଜୁର। ସେ ହଜୁରର ତୁରନ୍ତ ପ୍ରକାଶ ଚଟପଟ। ମୁହଁ ଝାଳେଇଗଲା। ଆଉଜି ପଡ଼ିଲା ସେ କାନ୍ଥକୁ। ମନ ଭିତରୁ କେଉଁ ଅଜ୍ଞାତ ଚେତନାରେ ସନ୍ଦେଶ ଛୁଟିଛି, ଏଥର ତା'ର ଡାକରା ପଡ଼ିବ। ଅନୁଭବ କଲା ଭାବନା ଓଲଟି ପାଲଟି ଯାଇଛି। ଦେହ ଥରେଇ ଥରେଇ ଗୋଟାଏ ଅଜଣା ଭୟ। ଭିତରେ ସାହେବ। ତା'ର ଗତିମୁକ୍ତିର ଅଧିକାରୀ। ତା'ର ଦାନାପାଣିର ବ୍ୟକ୍ତିତ୍ୱକୁ କଲମର ଏକା ଚୋଟକେ ମାରି ପାରିବ, ତାରି ପାରିବ। ମାରି ପାରିବ, ତାରି ପାରିବ। ଦାନାପାଣି। ଓଃ, କେଡ଼େ ଦରିଦ୍ର, ଦରିଦ୍ର ସେ ଦାନାପାଣି। ଯେପରିକି ଗୋଟାଏ ନରଭୁକ୍ ଲଟାର କଳା କଳା ଗଣ୍ଠି ଗଣ୍ଠିଆ ସିଅ ଗୁରେଇ ଧରିଛି। ମାଡ଼ି ଆସୁଛି, ଚାପି ଆସୁଛି ତଳଆଡ଼ୁ। ବେକ ଚିପି ଦେଉଛି, ବେକ ଚିପି ଦଉଛି। ତଣ୍ଟି ଅଠା ଅଠା। ରୁମାଲ କାଢ଼ି ରଗଡ଼ି ରଗଡ଼ି ମୁହଁ ପୋଛିଲା। ପ୍ରସ୍ତୁତ କଲା ନିଜକୁ ଯଥାସାଧ୍ୟ। ତଥାପି ଅପ୍ରସ୍ତୁତ ବଳିର ପଶୁ। ତଥାପି ଅପ୍ରସ୍ତୁତ ବଳିର ପଶୁ। ସତକୁ ସତ ଚପରାଶି ଧାଇଁଆସି ହାତ ଦେଖାଇ ଅଭିବ୍ୟକ୍ତ କଲା, ଡାକରା ପଡ଼ିଛି। ତୋଫାନରେ ଓଟାରି ହେଲା ପରି ଠେଲିଦେଲା ପରି ତୋଫାନରେ ଓଟାରି ହେଲା ପରି ଠେଲିଦେଲା ପରି ପର୍ଦ୍ଦା ଆଡ଼େଇ ସେ ଭିତରକୁ ପଶିଲା। ଦୁଆରମୁହଁ ଟପି ଦୂରକୁ ଚାହିଁଦେଇ ଅଣ୍ଟାରୁ ଭାଙ୍ଗିପଡ଼ି ଜଣାଣ ଜଣେଇଲା, "Good morning sir, your honour." ଦୂରରୁ ଜବାବ ଆସିଲା, "Sit down, sit down, ବସିପଡ଼। " କାବା ହୋଇ ଦୂରକୁ ଚାହିଁଲା। ବସିବାକୁ ହେଲେ ପାଖକୁ ଯିବା ଦରକାର। ଯିବି କି? ସାହେବର ମୁହଁ ତଳକୁ, ଫାଇଲ ଉପରକୁ। "Sit down, you hear, you hear?" ଆଦେଶର ପ୍ରଚଣ୍ଡତା ଯେପରି ତା'ର କାନ୍ଧରେ ହାତ ମାଡ଼ି ତଳକୁ ଚାପିଦେବାକୁ ଚାହେଁ। କୋଟ ପ୍ୟାଣ୍ଟ ପିନ୍ଧା ବଳିଦତ୍ତ ଦବିଯାଇ ସେହି ଚଟାଣରେ ବସିପଡ଼ିଲା ସିଟ୍ଡାଉନର ତୋଫାନ ତଳେ। "ଇଡିଅଟ୍! " ଗର୍ଜିଲେ ସାହେବ। "Come here." ଥରି ଥରି ଆଗେଇ ଚାଲିଲା ବଳିର ପଶୁ। କାନ ଭାଁ ଭାଁ କରୁଛି। ସାହେବ ତା'ର ନାଁ ଲେଖା କାଗଜ ଖଣ୍ଡି ଉଠେଇ କାଗଜରୁ ତା ଉପରକୁ, ତା ଉପରୁ କାଗଜକୁ ମେଳାଇ କାଗଜରୁ ତା ଉପରକୁ, ତା ଉପରୁ କାଗଜକୁ ମିଳେଇ ଦେଖିଲା ଚାହାଣିରେ ବାରମ୍ବାର ଦେଖିଲେ। ତଳୁ ତଳୁରୁ ତଳିପାଯାକେ। ଥରିଲାଗିଲା ବଳିଦତ୍ତ, ଥରିଲାଗିଲା। ଥରି ଥରି ବ୍ୟାକରଣ ଭୁଲି ଅଶୁଦ୍ଧ ଇଂରେଜୀରେ ଗାଇଗଲା ନିଜ କଥା। ସେ ଆସିଛି, ଆସୁ ଆସୁ କାମରେ ଜଏନ୍ କରିଛି। ସେ ପ୍ରାଣପାତ କରି ପରିଶ୍ରମ କରିବ। ତା'ର ଭୁଲ ହେଲେ ସାହେବ ତାକୁ କ୍ଷମା କରିବେ। କେତେ କଥା। 5 ମିନିଟ୍ ସାହେବ ଶୁଣିଗଲେ। ତା'ପରେ କହିଲେ, "ୟେସ୍।" ୟେସ୍ ମାନେ ହଁ ବୋଲି ସେ ଜାଣେ। ଜାଣେ ନାହିଁ ସାହେବ ୟେସ୍ କହିଲେ ବୁଝାଏ ଚାଲିଯାଅ। ଜାଣେ ନାହିଁ ସାହେବ ୟେସ୍ କହିଲେ ବୁଝାଏ ଚାଲିଯାଅ। ଠିଆ ହୋଇ ରହିଲା। ଗମ୍ଭୀର ହୋଇ ସାହେବ ପଚାରିଲେ ଇଂରାଜୀରେ, "କୁଆଡ଼େ ଆସିଥିଲ?" "ହଜୁରଙ୍କୁ ପ୍ରଣିପାତ କରିବାକୁ।" "ପ୍ରଣିପାତ ତ କରି ସାରିଛ, ଆଉ କ'ଣ?" "କିଛି ନାହିଁ। ଯାଇପାର। କାମ କର ଯାଇ। ବୁଡ଼ବକ୍ ପରି ଚାହିଁଛ କ'ଣ? ଯାଅ।" ହଠାତ୍ ସେ ଚଞ୍ଚଳ ହୋଇଉଠିଲା। ତୁଣ୍ଡରୁ ବାହାରିଲା, "ହଜୁର।" "Get out." "Yes." ଗେଟ୍ଆଉଟ୍‌ର ଠେଲାରେ ଡେଇଁପଡ଼ିଲା ପରି ସେ ବାହାରି ଆସିଲା। ଡେଇଁଲା ପରି ସେ ବାହାରି ଆସିଲା। ହାବଭାବରେ ଛାଡ଼ିଦେଇ ଆସିଲା ତା'ର ବ୍ୟକ୍ତିତ୍ୱର ଚୁଟି ତାଙ୍କର ପାଦତଳେ। ପଦାରେ ଚପରାଶି ଧରିଲା। କହିଲା, "ବକ୍ସିସ୍।" ବ୍ୟକ୍ତିତ୍ୱ ଖର୍ବ ହୋଇଯାଇଥିଲା। ବାହାରେ ଖୋଲାରେ ଫୁଙ୍ଗାରେ ନୂଆ ଧାରଣାର ପବନ ପିଇ ପିଇ ପୁଣି ସେ ଫୁଲିଉଠୁଛି। ବାରମ୍ବାର ନିଜକୁ ନିଜେ ଚେତେଇ ହେଉଛି ସେ ଅଫିସର। ସେ ସାଧାରଣ ନୁହେଁ। ତା'ର ବହୁତ ପ୍ରବଣତା, ବିଶିଷ୍ଟତା ବହୁତ। ଧାଡ଼ି ଧାଡ଼ି ପାରାଖୋପରେ କିରାନୀମାନେ ବସି କାମ କରୁଛନ୍ତି। ଏତେ ମୁହଁ, ଏତେ ବେଶ, ସେମାନଙ୍କଠାରୁ ଉନ୍ନତତର ସେ। କେବେ କେଉଁ ପରିସ୍ଥିତିରେ କାହାର ଦାନାପାଣି ତାହାରି କଲମ ମୁନରେ ରହିବ। କେବେ କେଉଁ ସୁନେଲି ବେଳାରେ କାହାର ସେ ହେବ ଭାଗ୍ୟବିଧାତା। ସେ। ମୁହଁ ଟେକି ସେମାନେ ଚାହୁଁଛନ୍ତି। କୁତୂହଳୀ ଆଖି, ସମ୍ଭ୍ରମ ପରିସ୍ଫୁଟ। ସେମାନେ ନିଘା କରୁଛନ୍ତି ତାକୁ। ଆଉ ଘଣ୍ଟାଏ ତ! ତା'ପରେ ଅବଶ୍ୟ ଚାରିଆଡ଼େ ରଟିଯାଇ ସାରିଥିବ ତା'ର ନାଁ। କେବଳ ଏ ଅଫିସ ଘରେ ନୁହେଁ, ପଦାରେ, ସହରରେ, ସହରକୁ ଆଗନ୍ତୁକ ମଫସଲମାନଙ୍କ ତୁଣ୍ଡରେ ବୁହାହୋଇ କେଉଁ ଦୂର ଦୂରାନ୍ତରେ। ଏ ପ୍ରାନ୍ତରେ କୁମ୍ପାନୀ ପରାକ୍ରମୀ। ଧନରେ, ବଳରେ, ପ୍ରତିପତ୍ତିରେ, ବ୍ୟବସାୟରେ ଏବଂ କ୍ଷମତା। ତା'ର ସଂଜ୍ଞା ଏହି ଏତେଗୁଡ଼ିଏ ଉପାଦାନର ବାହାରେ ନୁହେଁ। ଏତିକିରେ ସେ ସୀମାବଦ୍ଧ। ନିରୋଳା କୋଠିରେ ପର୍ଦ୍ଦା ପଛଆଡ଼େ ଧର୍ଷଣ। କମ୍ପାନୀ କୋଠିର ଓସାର ବରେଣ୍ଡାବାଟେ ଜୋତା ଖଟ୍ଖଟ୍ କରି ଆଗେଇ ଚାଲିଲାବେଳେ ସେ ଧର୍ଷଣର ଚେତନା ବେଳୁ ବେଳୁ ଦୂରେଇ ଯାଉଛି। ଘଟଣା ଉପରେ ବିଚାରର ଚାପ ଆସି ହୃଦୟର ଗୁଣିହେବା ଗୁମ୍ଫାରୁ ଉଠି ସେ ଆସୁଛି ପ୍ରଶସ୍ତ ମୁକ୍ତ ବିଚାରର ଉନ୍ମୁକ୍ତ କ୍ଷେତ୍ରକୁ। ସେଠି ମନରେ ଓରମାର ନାହିଁ। କେବଳ କାରଣର ସମଷ୍ଟିରେ ଫଳର ଗଣନା। ମନକୁ ସେ ସ୍ପର୍ଶ କରେନାହିଁ। ସେହି ବିଚାରର ମାପରେ ଧର୍ଷଣର ପରିମାପ କରି ବଳିଦତ୍ତ ବୁଝିପାରୁଛି ଏ କିଛି ନୁହେଁ। କିଛି ଘଟିନାହିଁ। କ'ଣ ବା ଘଟିଛି? ସାହେବ ପିଛା ନେଇ କିରାନୀ ଜୀବନରେ ଏସବୁ ସେ ବହୁତ ଦେଖିଛି। ମୋଟା ପର୍ଦ୍ଦା ଉଢ଼ୁଆଳରେ ନିରୋଳା କୋଠିରେ କେତେ ବଡ଼ ବଡ଼ ଲୋକଙ୍କର କେତେ ପ୍ରକାର ସତ୍କାର ହୁଏ। ସାହେବ ତୁଣ୍ଡରୁ ଗର୍ଜନ, ହାକିମ ମୁହଁର ଭ୍ରୂକୁଟି, ସୃଷ୍ଟି ଛଡ଼ା ସୀମାବେଢ଼ା ବାହାରର ଦୃଷ୍ଟି, ମାର୍ଗଫଳିତ ଦୁର୍ଭାଷାର ତାଣ୍ଡବଲୀଳା କାଗଜରେ ଅଙ୍କା ହୁଏନାହିଁ। ପର୍ଦ୍ଦା ଟପି ପଦାକୁ ବାହାରେ ନାହିଁ। ପର୍ଦ୍ଦା ଟପି ବାହାରକୁ ବାହାରେ ନାହିଁ। ପର୍ଦ୍ଦା ଟପି ପଦାକୁ ବାହାରେ ନାହିଁ। ଅପମାନ, ଧର୍ଷଣ ଖାଇ ହଂସପରି ପିଠି ଝାଡ଼ିଦେଇ ପଦାକୁ ଆସି ବଡ଼ ବଡ଼ ଲୋକେ ଅମ୍ଳାନ ବଦନରେ କହିପାରନ୍ତି, ସାହେବ ଖୁବ୍ ଚର୍ଚ୍ଚା କଲା, ସୁଖ ଦୁଃଖ ପଚାରିଲା, କି ସ୍ନେହ, କି ସ୍ନେହ!
କି ସହାନୁଭୂତି! ଲୋକେ ଶୁଣି ପ୍ରଶଂସା କରନ୍ତି। ଚୁପ୍ଚାପ୍ ଗାଳି ହଜମ କରି ପଦାକୁ ଆସି ପ୍ରଶଂସା ପାଇଛି କହିଲେ ଲୋକେ ନିଜେ ଅନ୍ୟମାନଙ୍କ ଚକ୍ଷୁରେ ସମ୍ମାନଭାଜନ ହୁଏ। ବେପାରୀ ଖାଲି ହାତରେ ତୁଣ୍ଡରେ ହଜାରେ ହଜାରେ ଟଙ୍କାର ନାଁ ଧରି ବେପାରୀ ଖାଲି ହାତରେ ତୁଣ୍ଡରେ ହଜାରେ ହଜାରେ ଟଙ୍କାର ନାଁ ଧରି ଅନ୍ୟମାନଙ୍କର ବିଶ୍ୱାସ ଜନ୍ମାଇ ଅନ୍ୟମାନଙ୍କଠୁଁ ଟଙ୍କା ଠୁଳ କଲାପରି। ସେହି ତ ଟ୍ୟାକ୍ଟ ସକ୍ସେସ୍ ଶାସ୍ତ୍ରର ନୀତି। ପରାଜୟ ପାଇ ପରାଜୟ ବୋଲି ମଣିଲେ ଲୋକ ଧୀରେ ଧୀରେ ତଳକୁ ହିଁ ଦବି ଯାଇଥାଏ। ପରାଜୟ ପାଇ ପରାଜୟ ବୋଲି ମଣିଲେ ଲୋକ ଧୀରେ ଧୀରେ ତଳକୁ ହିଁ ଦବି ଲାଗିଥାଏ। ଆଉ ତା'ର ଜୟର ଆଶା ନାହିଁ। କିନ୍ତୁ ପରାଜୟକୁ ଜୟ ବୋଲି ଚଳେଇ ଦେଇ ଯେ ଆପଣା ମନର ଫନ୍ଦିବାପଣ ଦେଖାଇପାରେ, କିନ୍ତୁ ପରାଜୟକୁ ଜୟ ବୋଲି ଚଳେଇ ଦେଇ ଯେ ଆପଣା ମନର ଫାନ୍ଦିବାପଣ ଦେଖାଇପାରେ, ଅପମାନ ପାଇ ମାନ ମିଳିଲା ବୋଲି ଦଶଜଣ ବନ୍ଧୁଙ୍କୁ ଡାକି ଭୋଜିଭାତ ଦେଇପାରେ, ସେହି ତ ହୁଏ ଦୁର୍ଦ୍ଧର୍ଷ। ତେଣୁ ସେ ନ ପାରିବ କାହିଁକି? କେବଳ ବର୍ଷାକୁ ଛତା ଦେଖାଇବା ନୁହେଁ, ପିଠିକି ପଥର କରିବା ମଧ୍ୟ ସାଫଲ୍ୟବାଦର ଅମୋଘ ନୀତି। ଆଉ ପଥର ବା କ'ଣ? ଉପରିକ ସାହେବଠୁଁ ଯଦି ଗାଳି ନ ମିଳିବ, ଆଉ ଗାଳି ଦେବାକୁ ଶକ୍ତି କାହାର? ଗାଳି ବା ଦେଇ ପାରିବ କିଏ? ଭାବୁ ଭାବୁ ବଳିଦତ୍ତ ମୁହଁରେ ଖେଳିଉଠିଲା ତା'ର ବ୍ୟବସାୟୀ ବାଙ୍କ ହସ। ହସ ନ ହେଉ ପଛେ ଦିଶେ ହସ ପରି। ଏବଂ ସର୍ବାଦୌ ଅଫିସର ବାସୁଆ ବଳଦ ବଡ଼ବାବୁଙ୍କ ପାଖକୁ ଯାଉ ଯାଉ ତା'ର ପୂର୍ଣ୍ଣ ବିଶ୍ୱାସ ଆସିଲା, ସେ ନୀତି ଠିକ୍ କରିବ। ଅଚିରେ ସେହି ନୀତି ବଳରେ ସାରିଙ୍ଗି ବଜାଇ ନଚାଇପାରିବ ଭାଲୁକୁ। ଯେଡ଼େ ବଡ଼ ପାହାଡ଼ି ଭାଲୁ ହେଉ ପଛେ। ଯେଡ଼େ ବଡ଼ ପାହାଡ଼ୀ ଭାଲୁ ହେଉ ସେ। ବଡ଼ବାବୁ ଅଫିସର ଶ୍ରେଣୀର ନୁହନ୍ତି, କିରାନୀ ଶ୍ରେଣୀର। ଯଦିଚ ବଡ଼ ପାହିଆର। ଆପଣା ଶ୍ରେଣୀର ନୁହନ୍ତି ବୋଲି କମ୍ପାନୀର ଅନେକ ଅଫିସର ତାଙ୍କୁ ତଳମୁହଁରେ ଦେଖନ୍ତି, ତାଙ୍କ ଗୁରୁତ୍ୱକୁ ହସନ୍ତି। ସେମାନଙ୍କ ଦୃଷ୍ଟିରେ ସେ ଅଜାତି। ସେଠି ମିଶାମିଶି କଲେ ନିଜ ପଦମର୍ଯ୍ୟାଦା କ୍ଷୁଣ୍ଣ ହେବ ପରା। କିନ୍ତୁ ସାଫଲ୍ୟର ଛାତ୍ର ବଳିଦତ୍ତ ଦାସ ନିଜର ଅତୀତ ଜୀବନରୁ ଜ୍ଞାନ ସଞ୍ଚି ପାଇଛି ଭିନ୍ନ ତଥ୍ୟର ସନ୍ଧାନ। ସେ ବୁଝିଛି କିରାନୀ ବି ହସିପାରେ ଏବଂ ଅଫିସର ବଡ଼ବାବୁଙ୍କ ହସ ଶାଣଦିଆ ହସ। ସେ ଫମ୍ପା ନୁହେଁ। କିରାନୀ ହିଁ ଯେ କୌଣସି କମ୍ପାନୀ, ଯେ କୌଣସି ଅନୁଷ୍ଠାନରେ ମୂଳ କାରିଗର। ସେହି ଅଧାପେଟରେ କାମକରା ଜୀର୍ଣ୍ଣଶୀର୍ଣ୍ଣ ପ୍ରାଣୀ, ପରିଶ୍ରମର ଦାଉରେ ଯେ ଘାରିହୁଏ ସକାଳୁ ରାତିଯାକେ, ପୁଣି ଘରକୁ ଫାଇଲ ଆଣି ମିଟ୍ମିଟ୍ ଲଣ୍ଠନ ଆଲୁଅ ପାଖେ ଆଣ୍ଠେଇ ପଡ଼ି ସପ ଉପରେ, ଯାହାର ଦରମା 15 ଦିନ ଯାଏ ନାହିଁ, ଯାହାର ନିଘା ସେହି କିରାନୀ ହିଁ ଯେ କୌଣସି କମ୍ପାନୀ, ଯେ କୌଣସି ଅନୁଷ୍ଠାନର ମୂଳ କାରିଗର। ସେହି ଅଧାପେଟରେ କାମକରା ଜୀର୍ଣ୍ଣଶୀର୍ଣ୍ଣ ପ୍ରାଣୀ, ପରିଶ୍ରମର ଦାଉରେ ଯେ ଘାରିହୁଏ ସକାଳୁ ରାତିଯାକେ, ପୁଣି ଘରକୁ ଫାଇଲ ଆଣି ମିଟ୍ମିଟ୍ ଲଣ୍ଠନ ଆଲୁଅ ପାଖେ ଆଣ୍ଠେଇ ପଡ଼େ ସପ ଉପରେ, ଯାହାର ଦରମା 15 ଦିନ ଯାଏ ନାହିଁ, ଯାହାର ନିଘା ଫାଇଲ ଟପି ପଦାକୁ ଯିବାକୁ ଅବସର ପାଏ ନାହିଁ, ଦେଖିବାକୁ ନିଅଣ୍ଟିଆ ଘରକରଣା ଯୋଜନାରେ ଗୃହିଣୀର କେତେ ରକ୍ତ ଶୁଖିଲାଣି, ଝଡ଼ିଲାଣି କେତେ ଆୟୁଷ, ପିଲାଏ କେଉଁଥିରେ ପାରଦର୍ଶିତା ଅର୍ଜିଲେଣି, ପାଠପଢ଼ାରେ ନା ଘୁଡ଼ି ଉଡ଼େଇବାରେ? ସେହି ନିରୀହ ପ୍ରାଣୀ। ଯେ ଜୁଆଳି ଓହ୍ଲାଇ ଥରେ ଦେଇଆସିଲେ ଜୀବନ ବି ଥୋଇଦେଇ ଆସେ ଆପଣା ଯେ ଜୁଆଳି ଓହ୍ଲାଇ ଥରେ ଦେଇଆସିଲେ ଜୀବନ ବି ଥୋଇଦେଇ ଆସେ ଆପଣା ଚିହ୍ନା ଟେବୁଲ ଉପରେ। ତେଣୁ ପେନ୍ସନ୍ ଟଙ୍କା ଉପଭୋଗ କରି କୁମ୍ପାନୀ ଉପରେ ବାର୍ଦ୍ଧକ୍ୟର ନିକମାପଣର ଦାଉ ସାଧି ଫାଉ ମାରିବାକୁ ବେଶି ଦିନ ବଞ୍ଚିରହେ ନାହିଁ। କିରାନୀ ହିଁ ସବୁ କାମର କର୍ମୀ। କିରାନୀ ହିଁ ସବୁ କାମର କର୍ମୀ। ନାଲି ଫିତାର ବ୍ରହ୍ମା। ଅଫିସର ମାରେ ଦସ୍ତଖତ। ତେଣୁ ବଡ଼ବାବୁ ପ୍ରସନ୍ନ ଥିଲେ ସାହେବର ପ୍ରସାଦ ଅର୍ଜିବା ବେଶି ଦୂର ନୁହେଁ। ପ୍ରସନ୍ନ ନ ଥିଲେ କାହୁଁ କାହୁଁ ଘଟଣା ଘଟିଯାଏ। କାହୁଁ କାହୁଁ ଘଟଣା ଘଟିଯାଏ। କିରାନୀର କରାମତି କାଗଜରେ ରଟେ ନାହିଁ। ପ୍ରକାଶ ପାଏ ସେହି କରାମତିର ଫଳ। ଅବଶ୍ୟ ଅଫିସର ଟାଇପ୍ ଯନ୍ତ୍ରରେ। ଦସ୍ତଖତ ସାହେବର। ଅତଏବ ନମସ୍କାର ଆଜ୍ଞା! କେମିତି, ଭଲ ଅଛନ୍ତି? ମୁଁ ଆଜି ଆସିଲି। ଭାବିଲି ଆଗ ଯାଏଁ ଦେଖାକରି ଆସେ, ନା କ'ଣ? ହା ହା। ବଡ଼ବାବୁ ଧଡ଼୍କିନା ଉଠିପଡ଼ିଲେ। ଆରେ, ଆପଣ? ବସନ୍ତୁ, ବସନ୍ତୁ। ରେ, ଚୌକିଟେ ଆଣ, ଚୌକିଟେ ଆଣରେ। ଆପଣ ବସନ୍ତୁ ଆଜ୍ଞା, ଠିଆଟା ହେଲେ ଯେ। ଆଃ, ଆଃ, ଠିଆ ହବାରେ କ'ଣ ଅଛି? ଏ ତ ଘର କଥା। ବସନ୍ତୁ ଆପଣ। ଓଃ, ଏତେ ଫାଇଲ, ଏତେ କାମ, ଏତେ କାମ କରନ୍ତି ଆପଣମାନେ। ନଉନ୍ତୁ। ପାନ ବଢ଼େଇଦେଲା। କାମର କଥା ଆଉ କହୁଛନ୍ତି ଆଜ୍ଞା? ସେ କଥା କିଏ ବୁଝୁଛି? ଗଣି ଗଣି ନଅ ନଅଟା ଡିପାର୍ଟମେଣ୍ଟ ମୋ ଚାର୍ଜରେ। ସାହେବ ବାରମ୍ବାର ଲେଖୁଥିବ ଜରୁରୀ, ଜରୁରୀ। ଆଉ ନିଜେ ମୁଁ ନ ଲେଖିଲେ କ'ଣ କିଛି ହବ? ଆଉ ନିଜେ ମୁଁ ନ ଲେଖିଲେ କ'ଣ କିଛି ହବ? ଯେତେ ବତେଇବି ସବୁ ଭୁଲ କରନ୍ତି। ନିଜେ ଠିକଣା ନ କରି ସେଇ ଭୁଲ ଥାଇ କାଗଜକୁ ଉପରକୁ ପଠେଇଦେଲେ ଆଉ ରକ୍ଷା ଅଛି? ମୁଁ ଜାଣେ ବସନ୍ତବାବୁ, ମୁଁ ଜାଣେ। ଶୁଣିଛି ମୁଁ ଜାଣେ ବସନ୍ତବାବୁ, ମୁଁ ଜାଣେ। ଶୁଣିଛି ଆପଣଙ୍କ କଥା। ଏକା ଏକା ଏଡ଼େ ବଡ଼ ଦାୟିତ୍ୱ ମୁଣ୍ଡେଇଛନ୍ତି। ଉପରବାଲାଙ୍କ ଖାଲି ଦସ୍ତଖତ, ଖାଲି ଦସ୍ତଖତ ନା ଆଉ କ'ଣ? ବସନ୍ତବାବୁ ହସିଲେ। ବସନ୍ତବାବୁ ହସିଲେ। ବିନୟ ଦେଖାଇ କହିଲେ, ସେ କଥା କୋଉଠୁ ହବ ଆଜ୍ଞା? ସେ କଥା କୋଉଠୁ ହବ ଆଜ୍ଞା? ଯେତେ ହେଲେ ଆମେ କିରାନୀ ତ। ଅଫିସର ଯାହା କହିବେ ସେହି ସିନା କଥା। ଆମ ନିଜର କ'ଣ ଏମିତିକା କୃତିତ୍ୱ? ବୁଦ୍ଧି ଆପଣମାନଙ୍କର। ଏଇ ବିନୟ ଦେଖିଲେ ବୁଝାପଡ଼େ କେମିତି ଜାଣିବା ଲୋକ ଆପଣ। ତେବେ ମତେ ଆଉ ଲୁଚେଇବେ କି? ମତେ ଆଉ ଲୁଚେଇବେ କି? ମୁଁ ବି ତ କିରାନୀ ଥିଲି। ମାରେ ସିପାହୀ ନା ସର୍ଦ୍ଦାରର। ଏଇଆ ତ? ବାସ୍ତବିକ୍। କିଏ ଦବ ଏ ପରିଶ୍ରମର ମୂଲ୍ୟ? କାଗଜପତ୍ର ଖେଳେଇ ଧରିଲା ଗୋଟିଏ ଲେଖା। କାଗଜପତ୍ର ଖେଳେଇ ଧରିଲା ଗୋଟିଏ ଲେଖା। ଏ ନୋଟ୍ କିଏ ଲେଖିଛନ୍ତି ବସନ୍ତବାବୁ? ଆପଣ ତ ନିଶ୍ଚୟ। ଜଣାପଡ଼ିଯାଉଛି ଲେଖା ଢଙ୍ଗରୁ। ଆଃ, ଚମତ୍କାର, ଚମତ୍କାର! କି ସୁନ୍ଦର ଭାଷା! ଏପାଖୁ ବୁଝିଲେ ଅର୍ଥ ହବ ହଁ, ସେପାଖୁ ବୁଝିଲେ ନାହିଁ। ତିନି ତିନିଟା ଅର୍ଥ। ଇଂରେଜୀ ଭାଷାରେ ସେହି ତ ବାହାଦୁରୀ। ଇଂରେଜୀ ଭାଷାରେ ସେଇ ତ ବାହାଦୁରୀ। ଆଉ କି କମ୍ପାକ୍ଟ! ଫମ୍ପା ନୁହେଁ, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। ଏକଦମ ନିଦା। ସାହେବ ତ ଆଖି ବୁଜି ଦସ୍ତଖତ କରିଦଉଥିବ ବିନା ଆପତ୍ତିରେ, ନାଇଁ? ଆପଣଙ୍କଠୁ ଶିଖିବାକୁ ମୋର ଅଛି ବହୁତ କଥା। ଯଦି ଆପଣଙ୍କୁ ବାଧା ନ ହୁଏ ତେବେ ଘଡ଼ିଏ ଘଡ଼ିଏ ଆସି ବସୁଥିବି, ଦେଖୁଥିବି। ତେବେ ଘଡ଼ିଏ ଘଡ଼ିଏ ଆସି ବସୁଥିବି, ଦେଖୁଥିବି। ଚମତ୍କାର ନୋଟିଂ। ବସନ୍ତବାବୁ ବସି ମୁରୁକେଇ ମୁରୁକେଇ ହସୁଥିଲେ। ଏହି ଫାଇଲ ଉପରେ ବ୍ୟବସାୟୀ ଚିଠିରେ ରଖିଦେଇ ଗଲେ ସେ ତାଙ୍କର ଶିଳ୍ପକଳା। କେହି କ'ଣ ବୁଝନ୍ତି? କେହି କ'ଣ ପଢ଼ନ୍ତି? କାଗଜ ଜୀବନର, ଜାଗ୍ରତ ଜୀବନର ସମୁଦାୟ ବୁଦ୍ଧି, ସମୁଦାୟ କଳ୍ପନା ଦେଇ ଗଢ଼ିଗଲେ ନିଜର ସୃଷ୍ଟି।
ହେଉ ପଛେ ଚିଠିର ନୋଟିଂ, କେତେଗୁଡ଼ାଏ ହିସାବର ବିନ୍ୟାସ, ତଥାପି ଶିଳ୍ପ ସେ। ତା'ର ପ୍ରକାଶ ପାଇଁ ସାଧନା ବହୁତ। ପୁରୁଣା ଫାଇଲ ଦରାଣ୍ଡି କେତେ ପ୍ରାଚୀନ ଲେଖାର ନମୁନା ଦେଖି ସେ ଲେଖିବାର କାଇଦା ହାସଲ କରିଥିଲେ। ଚାକିରି କାର୍ଯ୍ୟରେ କେତେ ବହି ଘୋଷି, ଡିପାର୍ଟମେଣ୍ଟର କେତେ ଆଇନର ଅର୍ଥ ଅଭିଧାନ ଦେଖି ଆବିଷ୍କାର କରି କେତେ କେତେ ଖାତାରେ ଲେଖି ଲେଖି ଅରଜିଥିଲେ ଦରକାରୀ ଜ୍ଞାନ। ଦପ୍ତରୀଠୁଁ ଛଡ଼େଇ ନେଇ ନିଜେ ଅଠା ବୋଳି ସାମୟିକ ସଂଶୋଧନ କାଗଜଗୁଡ଼ିକ ବହିରେ ମାରି ମାରି ନିଜ ଚାକିରି ଜ୍ଞାନକୁ ରଖିଛନ୍ତି ଏକଦମ ନବ୍ୟ ଆଧୁନିକ। ତା'ପରେ ପ୍ରତ୍ୟେକ ନୋଟ, ପ୍ରତ୍ୟେକ ଚିଠି ଲେଖିଲାବେଳେ କେତେ ଯେ ଗବେଷଣା, ତା କେବଳ ଅନୁଭବୀ ହିଁ ଜାଣେ। କିନ୍ତୁ କିଏ ବୁଝେ? କାଗଜ, ଖାଲି କାଗଜ, ଏତିକି ତ! ଏତେ ଦିନେ ମିଳିଛି ହେଲେ ଜଣେ ଯେ ବୁଝିବ। ବସନ୍ତବାବୁଙ୍କ ମନ ଆପଣା ଛାଆଁକୁ ନରମିଗଲା ବଳିଦତ୍ତ ଆଡ଼କୁ। ଅତି ବିନୟରେ ମଧୁର ହସ ହସି କହିଲେ, "ସାହେବ ମୋ ଲେଖା ସବୁ ପାସ୍ କରିଦିଏ ଆଜ୍ଞା। କେତେଥର ତା ଉପରେ ମନ୍ତବ୍ୟ ବି ଲେଖିଲାଣି। ଭଲ, ଖୁବ୍ ଭଲ। ଧନ୍ୟବାଦ। ଦେଖେଇବି ଗୋଟାଏ ଆପଣଙ୍କୁ? ସତେ? ଏମିତି ଲେଖିଥିଲା? ବାସ୍ତବିକ୍ ଆଶ୍ଚର୍ଯ୍ୟ ଆପଣ। ବସନ୍ତବାବୁ କହିଲେ, "ୟେ ସାହେବ କାମ ଚିହ୍ନିପାରେ। ବଳିଦତ୍ତ ଦାସ ଅପେକ୍ଷା କରିଥିଲା ଏତିକି ପାଇଁ, ସାହେବର କିଛି ପ୍ରଶଂସା ଶୁଣିବାକୁ। ପ୍ରତ୍ୟେକ ଉପରିକଙ୍କଠି କେତେଗୁଡ଼ିଏ ଉନ୍ନତ ଗୁଣ ଆବିଷ୍କାର କରି ଗାଇ ବୁଲିବାକୁ ମଣେ ସେ ଚତୁର କର୍ମଚାରୀର ନିତାନ୍ତ କର୍ତ୍ତବ୍ୟ। ତା'ହେଲେ ଦଶଜଣ ଜାଣିବେ, ସେ ଉପରିକର ନିଜର ଲୋକ। ସମ୍ମାନ କରିବେ। କୁହାକହିରେ କଥା ଯିବ ବହୁତ ବାଟ। କାଳକ୍ରମେ ଉପରିକର କାନରେ ବାଜିବ। ମନଥିଲେ ଅନେକ କଥା ତ ଆବିଷ୍କାର କରିହୁଏ। କାହାର ସୁନ୍ଦର ଚେହେରା, କାହାର ସୁନ୍ଦର ପୋଷାକ, କାହାର ପାଠପଢ଼ା, କାହାର ପାଠାଭାବ ସହିତ ଚତୁରତା, ନାନା କଥା ଏହିପରି। କିନ୍ତୁ ଆକାର ଆକୃତିରେ ଯେ ଗୋଟାଏ କାଠଖୁମ୍ବ, ଭାଷାରେ ଘଡ଼ଘଡ଼ି, କ'ଣ ତା ବିଷୟରେ ପ୍ରଶଂସାର କଥା ଆବିଷ୍କାର କରାଯାଇପାରେ? ୟେ ସାହେବ କାମ ଚିହ୍ନିପାରେ। ସିଟ୍ ଡାଉନ୍ଠୁଁ ଗେଟ୍ଆଉଟ୍ ଯାକେ ଦିଶିଯାଉଛି ସେହି ଘର ଭିତର। ନା, ନିଜକୁ ସେ ଦୁର୍ବଳ ହେବାକୁ ଛାଡ଼ିଦେବ ନାହିଁ। ଯେ ଥରେ ହେଲେ ଭୁଲ କରେ, ତା'ର ଆଉ କ୍ଷମା ନାହିଁ। ମୁହଁରେ ଅତି ଆନନ୍ଦର ବିହ୍ୱଳପଣ ଫୁଟାଇ ଗଦ୍ଗଦ ହୋଇ ବଳିଦତ୍ତ କହିଲା, "କାମ ଚିହ୍ନିପାରେ। ଆଃ, ଦେବଦୁର୍ଲ୍ଲଭ ଗୁଣ। ମୁଁ ବି ସେହିପରି ଭାବୁଥିଲି। ମାନେ, ପ୍ରଥମଥର ଆଜି ଦେଖା। ଆଗରୁ କେବେ ଦେଖିନାହିଁ। ହଠାତ୍ ସେ ଯେ କି ସମାଦର, ମୁଁ ଆଉ କ'ଣ କହିବି? ମୋଟେ ଦି ଚାରିପଦ କଥାଭାଷା। କହୁଛି, ବାଃ, ଭାରି ବୁଦ୍ଧିଆ ତ! ଭଲ, ଭଲ, ଏମିତିଆ ଲୋକ ତ ଆମର ଦରକାର। ବୁଝିଲି, କାମ ଚିହ୍ନିପାରେ। ଆଁ କରି ଚାହିଁଛନ୍ତି ବସନ୍ତବାବୁ। ସେ ସ୍ତବ୍ଧ। ଲୋକଟା ପାଗଳ ନା କ'ଣ? ମିଷ୍ଟର ଶ କଲେ ସମାଦର? କିନ୍ତୁ ବଳିଦତ୍ତ କହିଲାଗିଛି। କହିଲି, ନୂଆ ଲୋକ ମୁଁ। କେତେ କଥା ବୁଝିବାକୁ ଡେରି ହୋଇପାରେ। ସେ କହିଲା କ'ଣ ଜାଣନ୍ତି? କହିଲା, ଯେତେବେଳେ ଯାହା କିଛି ଅସୁବିଧା ପଡ଼ୁଛି, ଚାଲିଯିବି ଆମ ଅଫିସର ବଡ଼ବାବୁ ବସନ୍ତବାବୁଙ୍କ ପାଖକୁ। ଅତି ପକ୍କା ଲୋକ। ବୁଝିଲି, କେବଳ ଯେ କାମ ଚିହ୍ନି ଜାଣନ୍ତି ତା ନୁହେଁ, ବିଚାର ଅତି ଭଲ, ଅତି ଭଲ। ବସନ୍ତବାବୁଙ୍କ ଆଁ ଏଥର ବୁଜିଲା। କାହିଁକି ବୁଝିପାରି ନ ଥିଲେ ବୋଲି ନିଜର ବୋକାପଣରେ ନିଜେ ଅସନ୍ତୁଷ୍ଟ ହେଲେ। ପ୍ରକୃତରେ ତ ଏ ବଳିଦତ୍ତ ଦାସ ତାଙ୍କୁ ଭାବିଥିବ କ'ଣ? ଏଡ଼ିକି ଓଲୁ! ନିଜ ଗତିରେ ନିଜେ ବାଜି ନିଜ ଗତିରେ ନିଜେ ବାଜି ଜାଣନ୍ତି ନାହିଁ। ହଠାତ୍ ସେ ଆରମ୍ଭ କରିବସିଲେ ସାହେବର ପ୍ରଶସ୍ତି। ଦେଖିବେ ନାହିଁ ଆପଣ? ଏପରି ସାହେବ କୋଟିକରେ ଗୋଟିଏ ନ ଥିବ। ତୁଣ୍ଡରେ ଟିକିଏ କଡ଼ା, ତୁଣ୍ଡରେ ଟିକିଏ କଡ଼ା ବେଳେବେଳେ। କିନ୍ତୁ ଲୋକେ ଅଛନ୍ତି ଅତି କଅଁଳକୁହା। ହାତରେ ନ ମାରି ଭାତରେ ମାରନ୍ତି। ସାହେବ ଆମର ଦୟାର ଅବତାର। ଦାନାପାଣିରେ ଧୂଳି ଦିଏ ନାହିଁ। ଏତେ ଜ୍ଞାନ, ଏଡ଼େ ବିବେଚନା, ଏଡ଼େ ସ୍ଥିରପଣ, ଆଃ, ଅଦ୍ଭୁତ! କଥା ହେଉଥାଏ ଖୁବ୍ ଶବ୍ଦରେ। କେତେବେଳେ ବଳିଦତ୍ତ, କେତେବେଳେ ବସନ୍ତବାବୁ, କେତେବେଳେ ସମସ୍ୱରରେ ଉଭୟେ। ଗାଇ ଲାଗିଛନ୍ତି ଉପରିକର ପ୍ରଶସ୍ତି। ନିଜକୁ କ୍ଷୁଦ୍ର କରି, ତାଙ୍କୁ ହିଁ ବଡ଼ କରି, ତାଙ୍କୁ ବଡ଼ କରି, ଏପରିକି ଅତିମାନବ କରି। ଏପରିକି ଅତିମାନବ କରି। 5 ମିନିଟ ଆଲୋଚନା ଗଡ଼ିଗଲାଣି 10 ମିନିଟକୁ। ସେ ଜ୍ଞାନୀ, ସେ ପାରଦର୍ଶୀ, ସେ ଦୟାଳୁ, ସେ ବଳବାନ। ତାଙ୍କର ସନ୍ତାନମାନେ ମେଧାବୀ। ତାଙ୍କର ସ୍ତ୍ରୀ ଗୃହଲକ୍ଷ୍ମୀ। ତାଙ୍କର କୁକୁର କୁକୁରଶ୍ରେଷ୍ଠ। ତାଙ୍କର ଗାଈ ସୁରଭି। ସମସ୍ୱରରେ ପ୍ରଶସ୍ତିର ଧ୍ୱନି ସତେ ଅବା ଦୁହେଁ ଦୁଇ ସମସ୍ୱରରେ ପ୍ରଶସ୍ତିର ଧ୍ୱନି ସତେ ଅବା ଦୁହେଁ ଦୁଇ ଭାଟ। ଅଥବା ଦୁଇ ଶିଆଳ ପାଖକୁ ପାଖ ମୁହଁ ଯୋଡ଼ିଦେଇ ଛାଡ଼ିଛନ୍ତି ପହରିକିଆ। ଦାନାପାଣିର କାଦୁଅ ଚେତନାରେ ନାକ ଡୁବୁ ଡୁବୁ ପ୍ରାଣର ବିକଳ ଆର୍ତ୍ତନାଦ। ଯେପରିକି ଏହି ପ୍ରଶସ୍ତି ହରିନାମ ନୁହେଁ, ନୁହେଁ ଦେଶମାତୃକାର ବନ୍ଦନା, ପ୍ରକୃତି କବିର ସୌନ୍ଦର୍ଯ୍ୟବିହ୍ୱଳ ସ୍ଫଳିତ କାବ୍ୟ ବର୍ଣ୍ଣନା ନୁହେଁ, ଲଙ୍ଗଳା ସାଧୁର ଖଞ୍ଜଣିମାଡ଼ର ଭଜନ ନୁହେଁ, କେବଳ ଉପରିକର ପ୍ରଶସ୍ତି। ଦୁହିଁଙ୍କର ଲାଗିଛି ପ୍ରତିଯୋଗିତା ଯେପରିକି କିଏ ବେଶୀ ପଏଣ୍ଟ ଆବିଷ୍କାର କରିପାରିଛି, କିଏ ଗାଇଛି ବେଶୀ ପ୍ରଶସ୍ତି। ଚାଲିଛି। ଏ ସତେ କି ଐତିହାସିକ, ଏ ସତେ କି ଐତିହାସିକ, ଯୁଗେ ଯୁଗେ। ଏହି ବେଳ ଦ୍ୱିପ୍ରହର, ଏହି ବେଳ ଦ୍ୱିପ୍ରହର, ଏହି ବେଳ ଦ୍ୱିପ୍ରହର। ପଦା କ୍ଷେତରେ ପଲେ ଗାଈ ଚରୁଛନ୍ତି, ଚରୁଛନ୍ତି। ରାସ୍ତାରେ ଚାଲିଛନ୍ତି ହାଟର ପଝାରୀ, ମୂଲିଆ, ବ୍ୟବସାୟୀ। ମୁହଁରେ କଳା ମାଖି, ଗୋଜା ଟୋପି ନାଇ, ରଙ୍ଗଢଙ୍ଗର ବେଶ ହୋଇ ନାଚି ନାଚି ଢୋଲ ପିଟି ପିଟି ଚାଲିଛନ୍ତି ପଲେ। ସାମ୍ନାରେ ପ୍ରକାଣ୍ଡ କାଗଜରେ ଗୋଟାଏ ବିଜ୍ଞାପନ ଛବି। ଚାରିଆଡ଼େ ଦାନାପାଣିର କଳରୋଳ। ସେଠି ସ୍ୱପ୍ନ ଖାଲି ପତିଆରା ନିଦାନ ଭୟ ଆଶଙ୍କାର ଜଡ଼ ସ୍ୱାର୍ଥର। ସେଠି ସ୍ୱପ୍ନ ଖାଲି ପତିଆରା ନିଦାନ ଭୟ ଆଶଙ୍କାର ଜଡ଼ ସ୍ୱାର୍ଥର। ବଡ଼ବାବୁଙ୍କ ସଙ୍ଗେ କଥାବାର୍ତ୍ତା ସାରି ବଳିଦତ୍ତ ଭାବିନେଲା, ରଖିଦେଇଗଲା ସେ ଗୋଟିଏ ବନ୍ଧ। ଭବିଷ୍ୟତରେ କାର୍ଯ୍ୟରେ ଆସିବ। ସେ ଚାଲିଗଲା ପରେ ବଡ଼ବାବୁ ମୁରୁକେଇ ହସିଲେ। ତାଙ୍କର ଜଣେ ପ୍ରଶଂସକ ଦୀନୁବାବୁ ଖଳଖଳ ହସି ପଚାରିଲେ, ଆଜ୍ଞା, କଥା କ'ଣ? ବୁଝିବ ଧୀରେ ଧୀରେ। ବସନ୍ତବାବୁ କହିଲେ, କିନ୍ତୁ ଚିହ୍ନି ରଖିଥା ୟାକୁ, ବହୁତ ବାଟ ଯିବ। ବଡ଼ ପାଖେରା। ତା' ଛଡ଼ା ଅନ୍ୟାନ୍ୟ ବଡ଼ କର୍ମଚାରୀ। ନୂଆ କେହି ଆସିଲେ ଶିଷ୍ଟାଚାର ରଖି ଥରେ ଦେଖା କରିନେବା ନିତାନ୍ତ କର୍ତ୍ତବ୍ୟ। ତେଣୁ ବାଟେ ବାଟେ ବଳିଦତ୍ତ। ଟାଣି ଓଟାରି ଗୋଟାଏ ସମତାବୋଧ ଆଣିଲେ ମନରେ ପ୍ରଚୁର ଆନନ୍ଦ ଆସେ। ଈର୍ଷା ହୁଏ, ଆଗରୁ ସେ ନ ଆସିଲା କାହିଁକି? ପ୍ରାଚୀନ ବରଗଛମାନଙ୍କ ଛାଇରେ କମ୍ପାନୀର ବଡ଼ ଅଫିସ। କାମରେ ଘାଁ ଘାଁ କରୁଛି। ଧାଡ଼ିକି ଧାଡ଼ି ଘର, ଖୋପକୁ ଖୋପ କୋଠରି। ମଣିଷ ଏତେ, ଥାଳି ମାରିଲେ ଥାଳି ଚାଲିଯିବ। ଏଠି ଖାଲି ବିଜନେସ୍, ବ୍ୟସ୍ତତା, ବ୍ୟସ୍ତତା, ବଡ଼ ବଡ଼ ଚିମିନି।
ଯେଉଁଥିରୁ ଭସ୍ ଭସ୍ ଧୂଆଁ ଉଠେ। ପ୍ରକାଣ୍ଡ ପ୍ରକାଣ୍ଡ କଳକବ୍ଜା। ସତେ କି ଅସୁରର ସୃଷ୍ଟି। ସହସ୍ର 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 ଶ୍ରମିକ। ଯେଉଁମାନେ କଞ୍ଚାମାଲ ତିଆରି କରନ୍ତି, ଯେଉଁମାନେ କଳକବ୍ଜା ଚଳାନ୍ତି, ସେସବୁ ଅତି ଦୂରରେ ଏ ଅଫିସ ଅଞ୍ଚଳଠାରୁ। ସେସବୁ ଅତି ଦୂରରେ ଏ ଅଫିସ ଅଞ୍ଚଳଠାରୁ। ଏଠି ଖାଲି କର୍ତ୍ତୃତ୍ୱର କଳ, ଅଫିସ, କାଗଜପତ୍ରର କାରବାର, ମୁଣ୍ଡକାମ, ନିଷ୍ପତ୍ତି, ଯୋଜନା। ସ୍ଥାନେ ସ୍ଥାନେ ଏହିପରି କେନ୍ଦ୍ର ସହସ୍ରପଦ କମ୍ପାନୀର ହୃତ୍ପିଣ୍ଡ। ମଣିଷ ଏଠି ଦାନାପାଣିର ଆହରଣ କରେ, ଦାନାପାଣି ଅପହରଣ କରେ, ପୁଣି ଦାନାପାଣି ଯୋଗାଏ ଆଉ କାହାକୁ। ନୀରବରେ ରାଉ ବଢ଼େ, ନୀରବରେ ଭାଉ ବଢ଼େ ବା କମେ। ବଢ଼ିଲା ଭାଉରେ ଭାଲୁ ଶୋଷାରେ ଟାଣି ହୋଇଯାଏ ପରର ଆହରଣ। ଘରେ ଘରେ ସେହି ଭାତଥାଳି ସଜା ହୋଇଛି। ଘରେ ଘରେ ସେହି ଭାତଥାଳି ସଜା ହୋଇଛି। ଯେମିତି ଗିଲାସେ ପାଣି, ଖଣ୍ଡେ ଆସନ, ଅଥଚ ଭାଉ କିମିଆରେ ଲୁପ୍ତ ହୋଇଯାଏ ଭାତଥାଳିର ବାରପଣ। ଗୁଲୁଗୁଲୁ ହୋଇ ଗୃହସ୍ଥ ଚାହିଁରହେ। ଭାତଥାଳିରୁ ଭାତ ଚାଲିଯିବାର ଦେଖେ। ଜାଣେ ନାହିଁ କିଏ ନେଲା, କେମିତି ନେଲା। କିମିଆର ତଥ୍ୟ ଜାଣେ ନାହିଁ କ୍ଷେତର ଚାଷୀ, ଫ୍ୟାକ୍ଟ୍ରିର ମୂଲିଆ, ଅଫିସର କିରାନୀ। ଯାହାହେଉ ତା'ର ନାଆଁ କିଣିଖିଆ ଯେତେ କେବଳ ଜାଣେ। ଯାହାହେଉ ତା'ର ନାଆଁ କିଣିଖିଆ ଯେତେ କେବଳ ଜାଣେ ଭାଉ ବଢ଼ିଗଲା ହୁ ହୁ କରି, ଭାଉ ବଢ଼ିଗଲା ହୁ ହୁ କରି। ତା'ର ସେହି ଶ୍ରମ ରହିଛି, କମି ନାହିଁ। କିନ୍ତୁ ଶ୍ରମଝାଳରେ କେବେ ପାଉଥିଲା 8 ବସ୍ତା, ଆଜି ସେ ଦେଢ଼ ବସ୍ତା ଚାଉଳ। କପାଳରେ ହାତଯୋଡ଼ି ଭଗବାନଙ୍କୁ ସ୍ମରଣ କରେ। ବାରମ୍ବାର ଠାକୁରଙ୍କୁ ଡାକେ, କେବେ ଯିବ ଏ ବେଳ? ସେହି ଅର୍ଥନୀତିର ଅନ୍ଧାର କିମିଆରୁ କିଛି ଅଂଶ ଗଢ଼ାହୁଏ ଏହି ଅଫିସ ଘରେ, ଆଉ କିଛି ଆଉ କୋଉଠି କୋଉଠି। ମୂଳର ଉପାଦାନ ଏକା। ଏହି ସେ ପ୍ରାଚୀନ ବରଗଛ। ଇତିହାସ ସେ ଦେଖିଛି। ରଣୋନ୍ମତ୍ତ କଳିଙ୍ଗର ଯୁଦ୍ଧବେଶ। ସାମ୍ରାଜ୍ୟବାଦୀ ଜାତୀୟବାଦୀ ଜନତାର ସମରସଜ୍ଜା। ପୁଣି ଅହିଂସା ଧର୍ମନିବଦ୍ଧ ଜାତି, ଅଶୋକଙ୍କ ଅନୁଶାସନ, ଚୈତନ୍ୟଙ୍କ ସଂକୀର୍ତ୍ତନ। ବରଗଛ ବଢ଼ି ଉଠୁଛି। ବରଗଛ ବଢ଼ି ଉଠିଛି। ଆଜି ସେ ଦେଖୁଛି କମ୍ପାନୀର ଅଫିସ, ବ୍ୟବସାୟ ପାଇଁ ଜୀବନଧାରଣ, ଦାନାପାଣି ପାଇଁ ସମାଜର ଭିତ୍ତି, ଜୀବନର ଅର୍ଥର ମାପ ସେର ତରାଜୁରେ। ବରଗଛ ଦେଖୁଛି ବଳିଦତ୍ତ ଦାସକୁ। ଆକାରର ତାରତମ୍ୟରେ କ୍ଷୁଦ୍ର ସେ। ଆକାରର ତାରତମ୍ୟରେ କ୍ଷୁଦ୍ର ସେ। 4 ଫୁଟ 9 ଇଞ୍ଚ। ସେ ଚାହେଁ ନାହିଁ ଧର୍ମ, ଅର୍ଥ, କାମ, ମୋକ୍ଷ। ସେ ନିର୍ବାଣ ଚାହେଁ ନାହିଁ। ଖୋଜେ ନାହିଁ ସମାଧି ଯୋଗ ବା ପରଲୋକ। ଖୋଜେ ନାହିଁ ସମାଧି ଯୋଗ ବା ପରଲୋକ। ଦ୍ରୁତ ପ୍ରମୋସନ ଚାହେଁ କ୍ଷୁଦ୍ର ବଳିଦତ୍ତ ଦାସ। ଧନ ଚାହେଁ, ପ୍ରତିପତ୍ତି ଚାହେଁ, ଚଳନ୍ତି ଗତିରେ ଉପରିକମାନଙ୍କଠୁଁ ଅଧସ୍ତନମାନଙ୍କଠାରୁ। ଏହି ଉଦ୍ଦେଶ୍ୟରେ ବଞ୍ଚିବା ତାକୁ ଯେଉଁ ପରିମାଣରେ ସାହାଯ୍ୟ କରିବ, ସେହି ହେବ ତା'ର ଜୀବନ, ସୁନ୍ଦର ଜୀବନ। ଆଶା, କି ଆଶା ତା'ର? ପ୍ରାଚୀନ ବରଗଛ ତଳେ ସେ ଚାଲିଛି ତା' ଶ୍ରେଣୀର କର୍ମଚାରୀ ଖୋଜି। ସେତେବେଳେ ସରୋଜିନୀ ତା'ର ମନେନାହିଁ। ବସାଘର ମନେନାହିଁ, କିଛି ମନେନାହିଁ। ଏହି ଜନସମୁଦ୍ର ଯେପରିକି ଅନ୍ଧାରି ବଣ, ତହିଁରେ ସେ ନିଜକୁ ଦେଖୁଛି ଏକମାତ୍ର ଜୁଳୁଜୁଳିଆ। ଉପରକୁ ଉଡ଼ି ଯାଉଛି।